ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ମଟନ୍ କରି ଦେଖେଇବି। ମଟନ୍ କରି ମାନେ ସିମ୍ପଲ୍ ମଟନ୍ ଝୋଳ, ବଟ୍ ମଟନ୍ ଆମର ମୟୂରଭଞ୍ଜର ମଟନ୍ ବହୁତ ହି ଟେଷ୍ଟି ଥାଏ। ଏଇଠି ଅରିଜିନାଲ୍ ମଟନ୍ ମିଳେ, ଖାସି ମାଂସ। ଦେଖନ୍ତୁ, ମୁଁ ଏଇଠି ହଳଦୀ, ଲୁଣ ଆଉ ସୋରିଷ ତେଲ ଦେଇକି ଗୋଳେଇକି ମ୍ୟାରିନେଟ୍ ପାଇଁ ରଖିଦେଇଥିଲି। ଏଇଠି ମସଲା ପାଇଁ ମୁଁ ପିଆଜ, ଅଦା, ରସୁଣ ନେଇଥିଲି ଆଉ ଆଳୁ କିଛି ନେଇଥିଲି। ମଟନ୍ରେ ଆମେ ଆଳୁ ଦେଇକି ବନାଉ, ବହୁତ ଭଲ ଲାଗେ। ଏଇଠି ଦେଖନ୍ତୁ, ପିଆଜକୁ ମୁଁ ପତଳା ପତଳା କରି କାଟି ନେଇଛି। ବେଶୀ ବଡ଼ ବଡ଼ କାଟିବେନି ବା ପିଆଜକୁ ଗ୍ରାଇଣ୍ଡ କରିବେନି। ତାପରେ ଦେଖନ୍ତୁ, ଆଳୁକୁ ମୁଁ ଛୋଟ ଛୋଟ ଫାଳ କରିକି ଏମିତି ନେଇ ନେଇଛି, ବଡ଼ ବଡ଼ ପିସ୍। ଅଦା ରସୁଣକୁ ଏଇଠି ପଲ୍ସରେ ଆପଣ ଗ୍ରାଇଣ୍ଡ କରିଦେବେ, ଏମିତି ଦରଦରିଆ କରିବେ, ପୁରା ଫାଇନ୍ ପେଷ୍ଟ କରିବେନି। ତାପରେ ଦେଖନ୍ତୁ, ସୋରିଷ ତେଲ ନେଇ ନେବେ। ସୋରିଷ ତେଲ ଭଲ ଭାବରେ ଗରମ ହେଇଯିବ। ତାପରେ ଏଇ ଯେଉଁ ଆଳୁ ଗୁଡ଼ାକ ନେଇଥିବେ, ସେଇଗୁଡ଼ାକୁ ଭଲ ଭାବରେ ଭାଜି ନେବା। ଏଇଠି ଆଳୁକୁ ପୁରା ସିଝେଇବାନି, କାହିଁକିନା ଏଇଟା ମଟନ୍ ସାଙ୍ଗରେ ବି ଆହୁରି ସିଝିବ। ତେଲରେ ଟିକେ ଚିନି ଦେଇଦେବା କଲର୍ ପାଇଁ। ତାପରେ ଦେଖନ୍ତୁ, ଏଇଠି ମୁଁ କଟା ହେଇ ରଖିଥିବା ପିଆଜ ଗୁଡ଼ାକ ସବୁ ଦେଇଦେଇଛି। ପିଆଜକୁ ଟିକେ ଭଲ ଭାବରେ ଭାଜି ନେବି। ତାପରେ ୟା ଦେହରେ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଏଇ ଯେଉଁ ଦରଦରା ପିସି ରହିଥିବା ଆମର ଅଦା ଆଉ ରସୁଣର ପେଷ୍ଟଟା, ସେଇଟାକୁ ଏଇଠି ପକାଇ ଦେଇକି ତାକୁ ଭଲ ଭାବରେ ଟିକେ କଷିବା, ଯେମିତି ମସଲାଟା 50 ଟୁ 60% କଷିଯାଏ। ତାପରେ ଏଇ ଯେଉଁ ମଟନ୍କୁ ମୁଁ ମ୍ୟାରିନେଟ୍ କରିକି ରଖିଥିଲି, ତାକୁ ମୁଁ ଦେଇ ଦେଇଥିଲି ଏଇଠି। ତାପରେ ମଟନ୍ ସାଙ୍ଗରେ ସେଇ ମସଲାକୁ ଟିକେ ଭଲ ଭାବରେ କଷିବା। ମସଲାକୁ କିଛି ସମୟ କଷି ସାରିବା ପରେ ଦେଖନ୍ତୁ, ମୁଁ ଏଇଠି ନେଇଛି ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ଆଉ ଅଳ୍ପ ଟିକେ ମିଟ୍ ମସଲା ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ। କାଶ୍ମୀରୀ ଲଙ୍କା ଗୁଣ୍ଡ ମୁଁ କଲର୍ ପାଇଁ ନେଇଛି। ମୁଁ ଏଇଠି କୌଣସି ରାଗ ଲଙ୍କା ୟୁଜ୍ କରିନି। ଆପଣ ଚାହିଁଲେ ରାଗ ଲଙ୍କା ୟୁଜ୍ କରିପାରିବେ। ଆମ ଘରେ କେହି ଖାଆନ୍ତିନି, ତ ମୁଁ ରାଗ ଲଙ୍କା ୟୁଜ୍ କରିନି, ବଟ୍ ଲଙ୍କା ନଦେଲେ ବି ଟେଷ୍ଟ ବହୁତ ଭଲ ଆସିବ। ତାପରେ ତାକୁ ଘୋଡ଼େଇକି ଦେଖନ୍ତୁ, କିଛି ସମୟ ପାଇଁ ଛାଡ଼ିଦେବେ, ଯେମିତି 30 ଟୁ 40% ମଟନ୍ ସିଝିଯିବା ପର୍ଯ୍ୟନ୍ତ ଏବଂ ମସଲା ପୁରା ଯେମିତି ତେଲ ଛାଡ଼ିଦେବ, ସେମିତି ଯାଏଁ କୁକ୍ କରିବେ। ତାପରେ ଦେଖନ୍ତୁ, ମୁଁ ଏଇଠି ଟ୍ରାନ୍ସଫର୍ କରିଦେଇଛି ଆମର ପ୍ରେସର କୁକର୍କୁ। ତାପରେ ଆଳୁ ଗୁଡ଼ାକ ଯେଉଁ ଭାଜିକି ରଖିଥିଲି, ତାକୁ ଦେଇଦେଇଛି ଆଉ ଗୋଟେ ଗୋଟା ରସୁଣ ଦେଇଛି, ଭଲ ଟେଷ୍ଟ ହୁଏ ଏଥିରେ। ଆଉ ମସଲାରେ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଲି। ତାପରେ ଢାଙ୍କୁଣୀଟା ତାର ଲଗେଇ ଦେଇକି ପ୍ରେସର କୁକର୍ର ତାକୁ ମୁଁ କୁକ୍ ହେବା ପାଇଁ ଛାଡ଼ିଦେଲି। ବଟ୍ ଅନଫର୍ଚୁନେଟଲି ଗ୍ୟାସ୍ ଗୁଡ଼ାକ ସବୁ ବାହାରକୁ ବାହାରିଗଲା, ତ କୁକ୍ ଭଲ ଭାବରେ ହେଇପାରିଲାନି। ଯେମିତି ମୁଁ ତାକୁ ଭାବିଲି କି ଅଟା ଦେଇକି କରିବି ଲଗେଇକି ତା ଗ୍ୟାସ୍ ନ ବାହାରିବା ପାଇଁ, ବଟ୍ ହେଲାନି କିଛି ପ୍ରକାରରେ ବି। 130 ଆୱାର୍ସ ଲାଗିଲା ଏଇ ମଟନ୍ଟା ହେବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ମଟନ୍ ସିଝି ଯାଇଛି, ତେଲ ବି ଛାଡ଼ି ଦେଇଛି, ବହୁତ ହି ବଢ଼ିଆ ଲାଗୁଥିଲା। ଏଇ ଟାଇମ୍ରେ ମୁଁ ଏଇଠି 2 ଚାମଚ ଗରମ ମସଲା ଦେଇଥିଲି। ବେଶୀ ଆପଣ ମସଲା ୟୁଜ୍ କରିବେନି ମଟନ୍ କୁକ୍ କରିବା ଟାଇମ୍ରେ। ଯଦି ଆପଣ କମ୍ ମସଲାରେ ବନେଇବେ, ତେବେ ମଟନ୍ର ଯେଉଁ ଅରିଜିନାଲ୍ ଟେଷ୍ଟଟା ଥାଏ, ସେଇଟା ଆପଣ ଜାଣିପାରିବେ। ଦେଖନ୍ତୁ, ତାପରେ ମୁଁ ଏଇଠି ପ୍ଲେଟ୍ରେ ସବୁ ଭାତ ନେଇ ନେଇଛି, ପାମ୍ପଡ଼, ସାଲାଡ଼ ଆଉ ମଟନ୍ ବି ନେଇ ନେଇଛି। ମଟନ୍ ତ ବହୁତ ବଢ଼ିଆ ଟେଷ୍ଟି ଥିଲା। ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନେ ବି ମଟନ୍ ବନେଇ ଖାଆନ୍ତୁ।